ଆମେରିକାରେ ବୟାନ, ଭାରତରେ ଚର୍ଚ୍ଚା। ରାହୁଲଙ୍କ ବିସ୍ଫୋରକ ବୟାନକୁ ନେଇ ସରଗରମ ରାଜନୀତି। ଏନ୍ଆର୍ଆଇ ଥିଲେ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିବା ବ୍ୟକ୍ତି। ବିଦେଶ ମାଟିରେ ରାହୁଲଙ୍କ ବିସ୍ଫୋରକ ବୟାନ ଭାରତରେ ରାଜନୀତିକୁ ସରଗରମ କରିଛି। ବିଦେଶରେ ବିବାଦୀୟ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା କଂଗ୍ରେସର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ଆମେରିକାରେ ପୁଣି ଏକ ବିସ୍ଫୋରକ ବକ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଦେଶର ରାଜନୀତି ସରଗରମ ହୋଇପଡ଼ିଛି। ନ୍ୟୁୟର୍କରେ ଭାରତୀୟ ବଂଶଧରମାନଙ୍କୁ ସମ୍ବୋଧନ କରି ରାହୁଲ ଗାନ୍ଧୀ କହିଛନ୍ତି, ଭାରତ ନିର୍ମାଣ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଅଧିକାଂଶ ସ୍ୱାଧୀନତା ସଂଗ୍ରାମୀ ଭାରତୀୟ ନଥିଲେ, ସେମାନେ ଏନ୍ଆର୍ଆଇ ଥିଲେ। ଆମେରିକାର ତିନୋଟି ସହର ଭ୍ରମଣରେ ଥିବା ରାହୁଲ କହିଛନ୍ତି, ମହାତ୍ମା ଗାନ୍ଧୀ, ବି.ଆର୍. ଅମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ସମେତ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିବା ସମସ୍ତ ନେତା ଏନ୍ଆର୍ଆଇ ଥିଲେ। ରାହୁଲ ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି। ଆମେରିକାରେ ଭାରତୀୟ ବଂଶଧରଙ୍କ ସମ୍ବୋଧନ କରି ବିଜେପି ଏବଂ ଆର୍ଏସ୍ଏସ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ରାହୁଲ। ସେ କହିଛନ୍ତି, ଭାରତରେ ଏବେ ଦୁଇଟି ବିଚାରଧାରା ମଧ୍ୟରେ ସଂଘର୍ଷ ଚାଲିଛି। ଗୋଟିଏ କଂଗ୍ରେସର ବିଚାରଧାରା, ଅନ୍ୟଟି ବିଜେପି ଓ ଆର୍ଏସ୍ଏସ୍ର। କଂଗ୍ରେସ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଚାରଧାରାରେ ପରିଚାଳିତ ହେଉଥିବା ବେଳେ ବିଜେପି ଏବଂ ଆର୍ଏସ୍ଏସ୍ ଦକ୍ଷିଣପନ୍ଥୀ ନେତା ନାଥୁରାମ ଗଡ଼ସେଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି। ଏନ୍ଆର୍ଆଇ ଥିବା ମହାତ୍ମା ଗାନ୍ଧୀ ସତ୍ୟ ଏବଂ ଅହିଂସା ପଥରେ ଚାଲୁଥିଲେ, ଯାହାକୁ କଂଗ୍ରେସ ଅନୁସରଣ କରୁଛି। ହିଂସ୍ର ଓ ରାଗି ବ୍ୟକ୍ତି ନାଥୁରାମ ଗଡ଼ସେ, ଯିଏ ସତ୍ୟକୁ ସାମ୍ନା କରିପାରିନଥିଲେ, ତାଙ୍କୁ ବିଜେପି ଅନୁସରଣ କରୁଛି ବୋଲି କହିଛନ୍ତି ରାହୁଲ। ରାହୁଲ ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ ରାଜନୀତି ଜୋର ଧରିଛି। ରାହୁଲ ବକ୍ତବ୍ୟ ବିଦେଶରେ ଭାରତର ଛବିକୁ ମଳିନ କରୁଛି ବୋଲି ବିଜେପି କହିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାହୁଲଙ୍କ ଏହି ମନ୍ତବ୍ୟ ଜାତୀୟ ରାଜନୀତିରେ ବିବାଦ ସୃଷ୍ଟି କରିଛି। Report, rising Odisha.